ନମସ୍କାର, ଜୟ ଜଗନ୍ନାଥ। ଟିପ୍ସ ୱିଥ୍ ବର୍ଷା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଭାବୁଛନ୍ତି କି ଆପଣ ସବୁଠାରୁ ଶାନ୍ତି ସ୍ଥାନରେ ବସବାସ କରୁଛନ୍ତି ଏବଂ ଆପଣଙ୍କୁ କାହାର ବିପଦ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆମେ ଆମ ଜୀବନରେ ଘଟୁଥିବା କଥା ସାଙ୍ଗସାଥିମାନଙ୍କୁ କହିଥାଉ। ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କ ତଥ୍ୟକୁ ସଂଗ୍ରହ କରି ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରିଥାନ୍ତି। ଆସନ୍ତୁ ଜାଣିବା ଏମିତି 5ଟି କଥା, ଯାହାକି କେବେ କାହାକୁ ସେୟାର କରିବା ଉଚିତ ନୁହେଁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ପ୍ରଥମଟି ହେଲା, ଆପଣଙ୍କ ଦୁର୍ବଳତା ଏବଂ ଆପଣଙ୍କ ବଳ ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଏହା କହିବା ଦ୍ୱାରା ଯେଉଁମାନଙ୍କୁ ଆପଣଙ୍କ ଦୁର୍ବଳତା ବିଷୟରେ ଜଣାଅଛି, ସେମାନେ ଏହାର ଫାଇଦା ଉଠାଇବେ। ତେବେ କାହା ଉପରେ ବେଶୀ ଭରସା କରି ସବୁ କଥା କୁହନ୍ତୁ ନାହିଁ। ଦ୍ୱିତୀୟଟି ହେଲା, ଆପଣଙ୍କ ଜୀବନରେ କ'ଣ ଘଟି ଯାଇଛି ଆଉ କ'ଣ କରିବାକୁ ଯାଉଛନ୍ତି, ତାହା କେବେ କାହାକୁ ଜଣାନ୍ତୁ ନାହିଁ। ତେବେ ଆପଣଙ୍କ ସହ ଏମିତି ମଧ୍ୟ ହୋଇପାରେ କି ଆପଣ ଅତୀତରେ କରିଥିବା ଭୁଲକୁ କିମ୍ବା ଏମିତି କିଛି ଗୁପ୍ତ କଥା ସାଙ୍ଗକୁ କହିଦେଇଛନ୍ତି। ଯଦି କୌଣସି କାରଣରୁ ସେହି ସାଙ୍ଗ ସହ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା, ତାପରେ ସେ ଆପଣଙ୍କ ଗୁପ୍ତ କଥାକୁ ଅନ୍ୟମାନଙ୍କୁ କହିଦେବେ। ଯଦି ଆପଣ ଭବିଷ୍ୟତରେ କରିବାକୁ ଯାଉଥିବା କାର୍ଯ୍ୟକୁ ଅନ୍ୟମାନଙ୍କୁ କହିବେ, ତାହେଲେ ସେମାନଙ୍କର ସିନା କିଛି ଲାଭ ହେବନି, ଯଦି ଆପଣ ସେହି କାର୍ଯ୍ୟରେ ଅସଫଳ ହେବେ, ତାହେଲେ ସେମାନେ ଆପଣଙ୍କର ମଜାକ ଉଡ଼ାଇବେ। ସେଥିପାଇଁ ଏହିସବୁ କଥା ନିଜ ଭିତରେ ସୀମିତ ରଖନ୍ତୁ। ତୃତୀୟଟି ହେଲା, କିଏ ଆପଣଙ୍କର ବନ୍ଧୁ ଆଉ କିଏ ଶତ୍ରୁ କେବେ କାହାକୁ କୁହନ୍ତୁ ନାହିଁ। କାରଣ ବନ୍ଧୁ ଆଉ ଶତ୍ରୁ ଆପଣଙ୍କ ବଳ ଆଉ ଦୁର୍ବଳତା ହୋଇପାରନ୍ତି। ଯେପରି ଆପଣଙ୍କ ବଳ ଆଉ ଦୁର୍ବଳତା ବିଷୟରେ କେବେ କାହାକୁ କହିବା ଉଚିତ ନୁହେଁ, ଠିକ୍ ସେମିତି କିଏ ନିଜର ବନ୍ଧୁ ଏବଂ କିଏ ଶତ୍ରୁ କେବେ କାହାକୁ କୁହନ୍ତୁ ନାହିଁ। ଚତୁର୍ଥଟି ହେଲା, ଆପଣଙ୍କ ରୋଜଗାର ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। କାରଣ ଯଦି ଆପଣ କମ୍ ପଇସା ରୋଜଗାର କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ଦୁର୍ବଳ ବୋଲି ଭାବିପାରନ୍ତି। ଆପଣଙ୍କ ରୋଜଗାର କମ୍ ଜାଣି ଆପଣଙ୍କ ସହିତ ବନ୍ଧୁତା କରିବା ହୁଏତ ଛାଡ଼ି ଦେଇପାରନ୍ତି। ଆଉ ଯଦି ଆପଣ ବେଶୀ ପଇସା ରୋଜଗାର କରୁଛନ୍ତି, ତାହେଲେ ଲୋକମାନେ ଆପଣଙ୍କ ପାଖକୁ ସବୁବେଳେ ସାହାଯ୍ୟ ମାଗିବାକୁ ଚାଲି ଆସିବେ। ଯଦି କିଏ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିବେ ଏବଂ ଆପଣ ସାହାଯ୍ୟ କରିପାରିବେ ନାହିଁ, ତେବେ ସେ ଆପଣଙ୍କୁ ସ୍ୱାର୍ଥପର ଏବଂ ଗର୍ବୀ ଅହଙ୍କାରୀ ବୋଲି ମଧ୍ୟ ଭାବିପାରେ। ତେଣୁ ନିଜ ରୋଜଗାର ବିଷୟରେ କେବେ କାହାକୁ କିଛି କୁହନ୍ତୁ ନାହିଁ। ପଞ୍ଚମଟି ହେଲା, ନିଜର ଖରାପ ପରିସ୍ଥିତି ବିଷୟରେ କେବେ ହେଲେ କାହାକୁ କୁହନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଖରାପ ପରିସ୍ଥିତି ଦେଖି ଲୋକମାନେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଯଦି ଆପଣ ସବୁବେଳେ ନିଜ ଦୁଃଖ ଆଉ ପରିସ୍ଥିତି ବିଷୟରେ ଲୋକମାନଙ୍କୁ ସେୟାର କରିବେ, ତେବେ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବେ। ସେଥିପାଇଁ ନିଜର ଖରାପ ପରିସ୍ଥିତି ବିଷୟରେ ଅନ୍ୟକୁ ଜମାରୁ ଜଣାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 5ଟି ଅମୂଲ୍ୟ କଥା, ଯାହାକୁ ଅନ୍ୟମାନଙ୍କୁ କେବେ ହେଲେ କହିବେ ନାହିଁ। ଏହି କଥା ଗୁଡ଼ିକୁ ସବୁବେଳେ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ।